ଅଛି ବସି ସାହା ହେଲେ ପ୍ରଭୁ କଳା ଠାକୁର। ଘରେ ଘରେ ପରିଚିତ ମୋହନ ସ୍ୱଚ୍ଛ ଚରିତ୍ର, ସବୁରି ତୁଣ୍ଡରେ ନାଁଟି ତାର। ଗରିବ ଧନ ଜିନ୍ଦାବାଦ, କପଟ ଦୁନିଆ ଜିନ୍ଦାବାଦ।
TVW presents the all-new Olsted Gun. This gun
ଏ ମଣ୍ଡପଟା କ'ଣ କରିବା ଦେଖ।
ଏଇଟା ଆଜ୍ଞା ଭାଙ୍ଗିବା ଏବେ।
ତହସିଲଦାର ମ୍ୟାଡ଼ାମ ହେବେ।
ମଞ୍ଚ ସମ୍ମୁଖରେ ତଥା ଉପସ୍ଥିତ ସମସ୍ତ
ଧାନର ସର୍ବନିମ୍ନ ମୂଲ୍ୟ ଯେଉଁଟା।
ଅନ୍ୟମାନେ ଆସିଥିବା ଅତିଥିମାନଙ୍କୁ ମୋର ବହୁବାର ନମସ୍କାର। ଏଇ ମନ୍ଦିର ସୁରକ୍ଷା ପାଇଁ ଆଉ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ମଞ୍ଚାସୀନ ଆମର ଆସିକାର, ସେ ତ ରାଜନେତା ନୁହନ୍ତି, ତଥାପି ଲୋକଙ୍କର ପ୍ରିୟ ଆମର ତହସିଲଦାର ମହୋଦୟ, ମଣ୍ଡଳୀ, ମା ମାନେ, ମାଉସୀମାନେ, ବାପା ଭାଇମାନେ, ଯେମିତିକି ଆମ ସାନ ଭାଇ କହିଲା ଏଠି କୈଳାସ ଭାଇ, ଏ ଯେଉଁ ଶାସନ ଦୀର୍ଘ 24 ବର୍ଷ ଧରି ଗୋଟେ ଅନ୍ଧାରୀ ଶାସନ, ସେ ଶାସନ ଏବେ ବନ୍ଦ ହେଇଛି। ଲୋକେ ଗୋଟିଏ ନୂତନ ସୂର୍ଯ୍ୟ ଏବେ ଦେଖୁଛନ୍ତି। ପଞ୍ଚାୟତର ଉନ୍ନତି, ପଞ୍ଚାୟତର ବିକାଶ, ଗାଁର ବିକାଶ ଏବେ ଲୋକ ଦେଢ଼ ବର୍ଷ ଭିତରେ ଦେଖିଛନ୍ତି। ବର୍ତ୍ତମାନ ସମୟଗୁଡ଼ା ଗାଁ ଯାଇଥିଲି ମନ୍ଦିର ଦେଖିବା ପାଇଁ। ବର୍ତ୍ତମାନ ଆଉ ଥରେ ଆପଣମାନଙ୍କୁ ଦେଇଛି 3 ଲକ୍ଷ ଟଙ୍କା ମନ୍ଦିର କାମ କରିବା ପାଇଁ, କୋଠ ଘର ପାଇଁ କେତେ। ନୂଆ ଗାଁ, ସେ ବି ଗୋଟେ ଛୋଟିଆ ଗାଁ, ତାଙ୍କ ଗାଁକୁ ବି ଗୋଟେ ରାସ୍ତା କରିବା ପାଇଁ 80 ଲକ୍ଷ ନା 90 ଲକ୍ଷ ଦିଆହେଇଛି, 92 ଲକ୍ଷ ଦିଆହେଇଛି। ମନ୍ଦିରକୁ ଟଙ୍କା ଦିଆହେଇଛି। ଗୋଟେ ଛୋଟିଆ ରୋଡ଼ କରାଗଲା, ବାରିସାହି ରୋଡ଼କୁ ମଧ୍ୟ କରାଗଲା, ତାକୁ ବି ଟଙ୍କା ଦିଆହେଇଛି। ଅନ୍ୟାନ୍ୟ ସବୁଠିକି ଯେଉଁଠି ଚାହିଁଛନ୍ତି ଟଙ୍କା ଦିଆହେଇଛି। ସମ୍ମାନୀୟ ଅତିଥି ଆମର ସରପଞ୍ଚ, କମାଗଡ଼ ସରପଞ୍ଚ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଆଉ ମଞ୍ଚ ତଳେ ବସିଥିବା ମୋର
ବି ମୋର ନମସ୍କାର। ମଞ୍ଚରେ ଉପସ୍ଥିତ ଥିବା ଅତିଥିଙ୍କୁ ବି ମୋର ନମସ୍କାର।
ଉଦ୍ଘାଟିତ ହୋଇଛି। ତେଣୁ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ମୋର ବିଶେଷ ବିଶେଷ କୃତଜ୍ଞତା। ଆଜି ଏହି ଧାନ ଉପରେ ଆମର ମାନ୍ୟବର ବିଧାୟକଙ୍କୁ, ସରପଞ୍ଚଙ୍କୁ କହି ରିକ୍ୱେଷ୍ଟ କରୁଛି, ସେ କିଛି ଉଦ୍ବୋଧନ ଦେବେ।